Welcome to our channel. ଚାଲନ୍ତୁ ଏବେ ବନେଇବା ଆଜି ଇଜି ଟ୍ରିକ୍ରେ କେମିତି
ଚିକେନରେ ସବୁଯାକ ଜିରା, ଧନିଆ, ଚିକେନ୍ ମସଲା, ଗରମ ମସଲା, ଲଙ୍କା, ଅଳ୍ପ ଲୁଣ ପକାଇକି ଫାଷ୍ଟ ଗୋଳେଇ ଦେବ, ଥୋଇଦେବ। ଦହି ବି ପକାଇକି ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବ। ତାପରେ ବଡ଼ ବଡ଼ କରି ପିଆଜ କାଟିଦେବ। ତାପରେ ପ୍ରେସରରେ ସୋରିଷ ତେଲ ପକାଇବ। ସୋରିଷ ତେଲ ପକାଇକି ତାକୁ
ପ୍ରେସରରେ ଫାଷ୍ଟ କ'ଣ କରିବା ନା, ଆମେ ତେଲ ଗରମ କରିଦେବା। ଗରମ କଲା ପରେ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଯେଉଁ ପୂର୍ବରୁ ରେଡ଼ି କରି ରଖିଛେ ଶୁଖା ମସଲା ପକାଇବା। ତା ସହିତ ଆମର ଯେଉଁ ଗୋଟା ରସୁଣ ଥିଲା, ତାକୁ ପକାଇବା। ତାପରେ ଆମର ପିଆଜ ଯେଉଁ କାଟିକି ରଖିଛେ, ତାକୁ ବି ୟା ପରେ ମୁଁ ପକାଇବି। ତା ସହିତ ଅଦା ଏବଂ ଯେଉଁ ଧନିଆ ପତ୍ରର ଛୋଟ ଛୋଟ ଡେମ୍ଫ ମୋର ରଖିଥିଲି, ତାକୁ ବି ପକାଇବି। ଦେଖନ୍ତୁ କେମିତି ସୁନ୍ଦର ବାଗରେ ମୁଁ ବଡ଼ ବଡ଼ କରି କାଟିଛି, ତାକୁ ବି ପକାଇଛି। ଏଥିରେ ସ୍ଲାଇସ୍ କରିଥିବା ଅଦାକୁ ବି ପକାଇଛି। ଏଇଟା ଧନିଆର ଡେମ୍ଫ ପକାଇଦେଲି। ତା ସହିତ ଏଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତା ସହିତ ଏଥିରେ କିଛି ମାନେ ଅଳ୍ପ ଲୁଣ ପକାଇବି। ତା ସହିତ ହଳଦୀ, ଲଙ୍କାଗୁଣ୍ଡ ବି ପକାଇବି। ବାକି ଆଉ ଯାହା ମସଲା ମୁଁ ତ ସବୁ ଚିକେନରେ ପକାଇଛି, ଏଥିରେ କିଛି ପକାଇବା ଦରକାର ନାହିଁ।
ମାରିବା।
ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ବି ଏଥିରେ ପକାଇ ଦେଉଛି। ପକାଇକି ତାକୁ କିଛି ସମୟ ଗୋଳେଇ ଦେଇକି ମୁଁ ତାକୁ କ'ଣ କରୁଛି, ଗ୍ୟାସ୍ ଅଫ୍ ଥିଲା, ଏବେ ତାକୁ ମୁଁ ଅନ୍ କଲି। ଏସବୁ ଯେଉଁ ଗୋଳେଇକି ରଖିଲେ, ଆକୁ ଦୁଇଟା ସିଟି ଦେବି। ଯଦି କମ୍ପ୍ଲିଟ୍ ସିଟି ଦେଉଛି, ତାହେଲେ ଗୋଟେ ସିଟିରେ ଅଫ୍ କରିପାରିବେ। ନାଇଁ କି ଯଦି ଫାଷ୍ଟ ସିଟିଟା କ୍ଲିୟରଲି ନ ହେଉଛି, ଦେନ୍ ତୁମେ ଦୁଇଟା ସିଟି ଦେଇପାରିବ।
ଠିକ୍ସେ ନ ଆସୁଛି।
ଦୁଇଟା ସିଟି ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବ।
ଚାଲନ୍ତୁ ଏବେ ଦେଖିବା ସିଟି ଦେଲା ପରେ ଆମର ସବୁ ମସଲାଙ୍କର ଅବସ୍ଥା କ'ଣ ଅଛି।
ବଢ଼ିଆ ଫ୍ଲେଭର୍ ବାସ୍ନାଟା ତ କହିହେବନି। ଦେଖିପାରୁଥିବେ, ପିଆଜ ଆଉ ରସୁଣ, ଅଦା ଯାହା ବି ପକେଇଥିଲି, ତାକୁ ପେଷ୍ଟଟା ତିଆରି ହେଇଯାଇଛି।
ତାପରେ ଦେଖିବେ କେତେ ଯେ। ତାପରେ କ'ଣ ନା, ମୁଁ ଯେଉଁ ଚିକେନ୍ ରଖିଥିଲି ଗୋଳେଇକି, ଯେଉଁ ମ୍ୟାରିନେଟ୍ ଚିକେନ୍ ରଖିଥିଲେ, ତାକୁ ଏବେ ପକାଇଦେବା। ଆରାମସେ ପକାଇକି କ'ଣ କରିବା ନା, ଚିକେନ୍ର ଟିକେ କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଗୋଳେଇଲା ପରେ ତାକୁ ପୁଣି ଥରେ ଆମେ କ'ଣ କରିବା ନା, ଦୁଇଟା ସିଟି ଦେଇଦେବା।
ଯେମିତିକି ୟୁଟ୍ୟୁବରେ ସବୁବେଳେ ଏଇଭଳିଆ ମନେ ରଖିଥାଅ।
ଏବେ ତ ଚିକେନ୍ର ରେଡ଼ି କଲର୍ ବି ଆସି, ଚିକେନ୍ର କଲର୍ ଆସିଯାଇଛି, କିନ୍ତୁ ଆମେ ଆଳୁ ପକାଇବାକୁ ଭୁଲି ଯାଇଥିଲୁ।
ପିଲାଟା ଆଳୁ ପକେଇ ନଥିଲା।
ଏବେ ଟିକେ ମୁଁ କାଟିକି ଆଳୁ ପକାଇଦେଲି।
ଆଳୁ ଟିକେ ଭଜା ହେଇ ପଡ଼ିଥିଲେ ଭଲ ଲାଗିଥାନ୍ତା।
ବାସ୍।
ଚଳିବ।
ତାକୁ ଟିକେ ଗୋଳେଇ ଦେଇକି ଏବେ ଏଥରକ ଚିକେନ୍ର ପରଫେକ୍ଟ କଲର୍ ଆସିଗଲାଣି। ଏବେ ତାକୁ ସିଟି ଦେଇଦେବା। ଦୁଇଟା ସିଟି ଦେବେ। ଆପଣ ତ ଦେଖିପାରୁଥିବେ ତାର କଲର୍ଟା କେତେ ସୁନ୍ଦର ଆସିଛି। ତାପରେ ସିଟି ଦେଲା ପରେ ବି ଆହୁରି ବଢ଼ିଆ କଲର୍ ଆସିଯିବ। ଦେଖିବା କେମିତି ଆଜି ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ତ ହେଉଛି, ଦେଖିବା। ରେଡ଼ି। ଏବେ ସିଟି ଦେଇଦେବା। ସିଟି ଦେବା ଆଗରୁ ମୋତେ କ'ଣ କରିବାକୁ ପଡ଼ିବ ନା, ସେଥିରେ ଟିକେ ଗରମ ମସଲା, କସ୍ତୁରୀ ପତ୍ରକୁ ମୋତେ ତାକୁ ଟିକେ ପକାଇବାକୁ ପଡ଼ିବ। ତାପରେ ସିଟି ଦୁଇଟା ମୁଁ କମ୍ପ୍ଲିଟ୍ ଦେଇଦେଲି। ଦେଲା ପରେ କ'ଣ ନା, ଅଫ୍ କରିଦେବି ଆଉ ତାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ୱାଓ, କଲର୍ରୁ ତ ଜାଣିପାରୁଥିବେ କେମିତିକା ହେଇଥିବ ଚିକେନଟା। ଚିକେନ ଜ୍ୟାଦା, ମଟନ୍ ଅଧିକା ଲାଗୁଛି, ନାଇଁ କି?
ଗ୍ରେଭିଟା ଦେଖିବା।
ତରକାରୀ ତ ଅଲମୋଷ୍ଟ ଫିନିଶ୍। ଏବେ ଟେଷ୍ଟ କରିବା। କିନ୍ତୁ ସେଥିରେ ଫାଷ୍ଟ କ'ଣ କରିବା ନା କି ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ସେଥିରେ ଟିକେ ପକାଇଦେବା। ବାସ୍, ଚାଲିଲା। ଏବେ ଆମ ସାର୍ ତାକୁ ଟେଷ୍ଟ କରିବେ, ଚିକେନଟା ପରଫେକ୍ଟ ହେଇଛି ନା ହେଇନି।
କାରଣ ତାଙ୍କର ଖାଇବା ଉପରେ ସବୁବେଳେ ପାଇଁ ଭିଉ ଭଲ ନା।
ମସ୍ତ ଲାଗୁଛି କିନ୍ତୁ। ଫାର୍ଷ୍ଟ ଟାଇମ୍ ହେଇଛି। ଚିକେନଟା ଯେଉଁ ରକମ ସିଝିଛି ଦେଖନ୍ତୁ। ପିଆଜ, ଲଙ୍କା, ଧନିଆ, ଲେମ୍ବୁ। ମସ୍ତ ଲାଗୁଛି। ଚିକେନଟା ବି ବଢ଼ିଆ ଭାବରେ ସିଝିଛି। ଚିକେନଟା ଦେଖନ୍ତୁ, ପୁରା